ବେଆଇନ ଇଟାଭାଟି। ଏଠାରେ ବେଧଡ଼କ ଚାଲିଛି ବେଆଇନ ଇଟାଭାଟି। ନା କହିବାକୁ କିଏ ଅଛି, ନା ରୋକ ଲଗାଇବାକୁ କାହାର ସାହସ ଅଛି, ନା ଅଛି ଏମାନଙ୍କ ପାଖରେ ପଲ୍ୟୁସନ୍ କ୍ଲିୟରାନ୍ସ ସାର୍ଟିଫିକେଟ୍, ନା ମିଳିଛି ଲେବର ଲାଇସେନ୍ସ। ଦିନରାତି ଅନବରତ ଚାଲିଛି ଇଟାଭାଟି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଛନ୍ତି ଶହ ଶହ ଶ୍ରମିକ, ଆଉ କାମ କରୁଛନ୍ତି କମ୍ ପାରିଶ୍ରମିକରେ। ଏଠି ଶ୍ରମିକମାନଙ୍କୁ ମିଳୁନି ମୌଳିକ ଅଧିକାର। ବେଆଇନ ଇଟାଭାଟିରେ କାମ କରୁଥିବା ବେଳେ ଶ୍ରମିକ ମଲେ ବି ପ୍ରଶାସନ ପୁରା ଚୁପ୍। ଇଟାଭାଟି ମାଫିଆଙ୍କ ମନମାନିରେ ଇଟାଭାଟି ଓ ସ୍ଥାନୀୟ ପ୍ରଶାସନ। ମୃତ୍ୟୁ ପରେ ବି ଶ୍ରମିକକୁ ମିଳୁନି ଟଙ୍କାଟିଏ କ୍ଷତିପୂରଣ। ଶ୍ରମିକର ଶିଶୁ ଏଠି ଶ୍ରମିକ ହେବାକୁ ବାଧ୍ୟ କରୁଛି ପ୍ରଶାସନ ଓ ବେଆଇନ ଇଟା ମାଫିଆ। ଇଟାଭାଟି ଶ୍ରମିକଙ୍କ ଶିଶୁଙ୍କୁ ନା ମିଳୁଛି ଶିକ୍ଷା ବ୍ୟବସ୍ଥା, ନା ଅଛି ସ୍ୱାସ୍ଥ୍ୟ ସେବା। ଅନ୍ଧାରରେ ହଜିଯାଉଛି ଶ୍ରମିକ ଶିଶୁର ଭବିଷ୍ୟତ। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗାର ମୂଳବସନ୍ତ ପଞ୍ଚାୟତର ଗୁଣପୁର ଗାଁରେ, ଯେଉଁଠି ପ୍ରଶାସନ ଓ ବେଆଇନ ଇଟା ମାଫିଆଙ୍କ ମିଲିଭଗତରେ ବଳି ପଡୁଛି ଇଟାଭାଟି ଶ୍ରମିକଙ୍କ ଭାଗ୍ୟ ଓ ଭବିଷ୍ୟତ। ଛତୁ ଫୁଟିଲା ଭଳି ଏଠି ଚାଲିଛି ଇଟାଭାଟି, ଆଉ ସମଗ୍ର ଅଞ୍ଚଳ ହେଉଛି ଧୂଆଁମୟ। ସରକାରଙ୍କ ନିୟମ ଖୋଲାଖୋଲି ଇଟାଭାଟି ପଡ଼ିବା ପାଇଁ ନଥିବା ବେଳେ ମାହାଙ୍ଗାରେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଶହ ଶହ ଜାଗାରେ ଚାଲିଛି ଇଟା ପକା ଏବଂ ଇଟା ପୋଡ଼ାର କାର୍ଯ୍ୟ। ସତେ ଯେପରି ମାହାଙ୍ଗାରେ ଇଟାଭାଟି ପାଲଟିଛି ଏଠାକାର କୁଟୀର ଶିଳ୍ପ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଶ୍ରମିକ ରହୁଥିବା ଏହି ଘରେ, ଯେଉଁଠି 3 ଫୁଟ କାନ୍ଥରେ ଜରି ଖଣ୍ଡେ ଉପରେ ପଡ଼ିଛି, ଆଉ ଶ୍ରମିକ ଶୋଇବାକୁ ପଡ଼ିଛି ଖଡ଼ି ଗଛର ସଉ। ଘର ଭିତରକୁ ଆଣ୍ଠେଇ ଆଣ୍ଠେଇ ପଶିବାକୁ ପଡ଼େ ଶ୍ରମିକମାନଙ୍କୁ। ପଶୁଠାରୁ ବି ହୀନ ଜୀବନ ବିତେଇବାକୁ ବାଧ୍ୟ ହେଉଛି ଶ୍ରମିକ। ଯେଉଁ ବୟସରେ ହାତରେ କଲମ ଖାତା ଧରି ପାଠ ପଢ଼ିବାର କଥା, କିନ୍ତୁ ଆଜି ସେଇ କୋମଳ ହାତରେ ଶ୍ରମିକର ଶିଶୁ ଏଠି ସାଜିଛି ଶିଶୁ ଶ୍ରମିକ। କିଏ ଇଟା ଓଲଟାଉଛି ତ ଆଉ କିଏ ପାଣି ପକାଇ ଚଟାଣ ସଜାଡ଼ୁଛି। ଖାଲି ସେତିକି ନୁହେଁ, ଏହି ଖରା ଦିନେ ଶହ ଶହ ଇଟାଭାଟି ଏଇଠାରେ ନିଆଁ ଲଗାଇ ଜଳୁଥିବା ବେଳେ ଗରମ ତାତି ସାଙ୍ଗକୁ ସମଗ୍ର ଅଞ୍ଚଳରେ ଲୋକଙ୍କ ମନରେ ଆକାଶ ଆଶଙ୍କା ମେଘର ଭ୍ରମ ସୃଷ୍ଟି କରୁଛି। ଶ୍ୱାସରୁଦ୍ଧ ସାଙ୍ଗକୁ ଏଠାରେ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି, ହେଲେ ସ୍ଥାନୀୟ ପ୍ରଶାସନ ଏଠି ନିଦାବିଷ୍ଣୁ ସାଜିଛି।
ଅମର ସିଂ ସାହୁ, ମୋ ଘର ବାଲେଶ୍ୱର।
ବାଲେଶ୍ୱର। କେତେ ଲୋକ ଆସିଛ ଏଠିକି?
ଆମେ ସେ ଛଅ ଲୋକ।
ଆଜି କ'ଣ ଘଟଣା ଘଟିଲା?
ମୁଁ ତ ଆଜ୍ଞା ସେ ନଥିଲି ନା, ସେ ମୁଁ କାମ କରୁଥିଲି। ସେ ଗୋଟେ ଲୋକ ଆସିଲେ ଆଉ କହିଲେ କି ସେ ଏମିତି ଗୋଟେ ଘଟଣା ଘଟିଯାଇଛି ବୋଲିକରି କହିଲେ ଯେ ମୁଇଁ ଶୁଣିଲି, ତାପରେ ମୁଁ ଗଲି।
କ'ଣ ହେଲା? ଫାଷ୍ଟ ବସିଥିଲା, ପଡ଼ିଗଲା ନା କ'ଣ ହେଲା?
ମୁଁ ତ ଥିଲି ନା ପାଖେ, ମୁଁ ଦୂରରେ ଥିଲି।
କ'ଣ ହେଇଥିଲା ଘଟଣା କ'ଣ?
ଆଉ କ'ଣ ହେଇଥିଲା ନାଇଁ ଥିଲା ମୁଇଁ ତ କିଛି ଜାଣିନା। ମୁଁ ଯାଇ ମୁଁ ଗଲି।
ଫ୍ରାକ୍ଚର କଥା ତାଙ୍କର କ'ଣ ଘଟଣା ଘଟିଲା ଆଜି?
ସେ ବସିଥିଲା ପରେ ସେ ବସିଥିଲା।
କୋଉଠିକା ଲୋକ?
ହଁ।
ତା ଘର କୋଉଠି?
ତା ଘରୁ ସେ ଛତିଶଗଡ଼ କୋଚାରା, ତା ଗାଁର ନାଁ କୋଚାରା, ଛତିଶଗଡ଼ ଲୋକ।
କ'ଣ ହେଲା ପରେ?
କ'ଣ ବସିଥିଲା, ସେ ଖାନା ଖାଇକରି ଆସିଲା, ବସିଥିଲା ଆଉ ଉଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ସେ ଜାଗାରେ।
ସେ କି କାମ କରୁଥିଲା?
ଏବେ ଏଇଟା କାମ କରି ଆସିଥିଲା।
ଇଟା କାମ କରିକି ଆସିକି ବସିଥିଲା?
ନାଇଁ, ଖାନା ଖାଇକରି, ଖାନା ଖାଇ ଯାଇଥିଲା, ଖାନା ଖାଇକରି ଆସିଲା, ବସିଲା, ବସିଥିଲା।
କେତେବେଳେ? ଗୋଟାଏ ବେଳେ?
ନାଇଁ, ଗୋଟେ ନାଇଁ, 10ଟା ଭିତରେ ଏଇଟା। ମୁଇଁ ଖାନା ଖାଇକରି ଆସିଥିଲି, ଜଷ୍ଟ ଆସିଥିଲି ଆଉ କାମ କରିଥିଲି। ଗୋଟେ ଲୋକ ଆସିଲା, ମୋତେ କହିଲା କି ସେ ଗୋଟେ ଲୋକ ସେମିତି ପଡ଼ିଗଲା, ଇଏ ବସିଥିଲା ପଡ଼ିଗଲା, କାଣା ହେଲା, ସେ ଲୋକ ଅଛନ୍, ବହୁତ ଜମା ଅଛନ୍ ବୋଲିକରି କହିଲେ ଯେ ମୁଁ ପାଖରେ ଗଲି।
ଏବେ କ'ଣ ହେଲା ପଡ଼ିଗଲା ପରେ?
ଆଁ?
ପଡ଼ିଗଲା ପରେ?
ପଡ଼ିଗଲା ପରେ ସେ ବସିଥିଲା, ପଡ଼ିଗଲା, ସାଙ୍ଗେ ସାଙ୍ଗେ ସେ ଜାଗାରେ ନଥିଲା କି ଡେଥ୍ ହେଇଗଲା।
ଆଚ୍ଛା, ତମକୁ ତମ ପିଲା ଅଛନ୍ତି, ପିଲାପିଲି ଅଛନ୍ତି ଯେଉଁମାନେ କାମ କରୁଛନ୍ତି?
ନାଇଁ, ପିଲା ସେ ପଢ଼ୁଛି, ଗୋଟେ ପିଲା, ସେ ସାନଟା ପିଲା ସେ ପଢ଼ୁଛି।
ଏଠି ପଢୁଛୁ?
ନାଇଁ।
ଏଠି ପଢୁନି?
ନାଇଁ।
କାଇଁ?
ସେ ପଢ଼ି ସାରିଲା ନା ଆଜ୍ଞା, ସେ ଆଉ ଆମେ ଗରିବ ଲୋକ, କାମ କରିବା, ଖାଇବାକୁ କାମ ଆସିଛୁ ମୁଁ।
ନାଇଁ, ସ୍କୁଲକୁ ଛାଡୁନାହାନ୍ତି?
ହଁ।
ସ୍କୁଲକୁ ଯାଇପାରୁନି ସେ?
ସ୍କୁଲ ନାଇଁ, ସେ କିତାବ ଆଣିଛି, ଘଣ୍ଟେ ଘଣ୍ଟେ ଦେଖିଛି, ଆଉ ସେ କାମ ନ କରେ ସେ।
ସ୍କୁଲ ଯାଉଛି? ଏଠି ସ୍କୁଲ ଯାଉଛି?
ନାଇଁ।
ସ୍କୁଲ ଯାଉନି?
ନାଇଁ।
ତମକୁ ଏଠି ମେଡିସିନ ଦିଆଯାଉଛି?
କ'ଣ ମେଡ଼ିସିନ?
ଯୋଉ ମାଲିକ ଇଟା ପକଉଛି, ସେ ତ ମେଡିସିନ ଦଉଛି?
ନାଇଁ।
କ'ଣ?
ସେ ଦେହ ଖରାପ ହେଲେ ଆମେ ସେ ନିଜେ ସେ ଡାକ୍ତର ଘରକୁ ଯାଉଛୁ ଆମେ।
ପଇସା କିଏ ଦଉଛି?
ମାଲିକ ଦେଉଛି।
ନାଇଁ, ତମକୁ ପେମେଣ୍ଟ ଦଉଛି ନା ମେଡିସିନ ପାଇଁ ଦଉଛି?
ନାଇଁ, ପେମେଣ୍ଟ ଦେଉଛି।
ମେଡିସିନ ତମେ ହାତକୁ ଦଉଛ?
ହଁ।
କ'ଣ କରୁଛ?
ଡାକ୍ତର ପାଖେ ଜାଣା।
ପଇସା ଦେଇକି ଆଣୁଛ ମେଡିସିନ?
ହଁ।
କିଏ ପଇସା ଦଉଛି?
ମାଲିକ ପଇସା ଦେବେ, କିଏ ଦେବେ?
ମାଲିକ କାମ ପାଇଁ ପଇସା ଦଉଛି ନା ମେଡିସିନ ପାଇଁ?
ନାଇଁ, ଭଲ ଲାଗିଲେ, ଭଲ ନାଇଁ ଲାଗିଲେ।
ତମର କେତେ ବର୍ଷ ପିଲା?
ସେ 6 ପଢ଼ୁଛି।
6 କ୍ଲାସରେ।
ହଁ।
ସେ ସ୍କୁଲ ଯାଉଛି?
ହଁ, ଯାଉଛି।
ଏଠି ଯୋଉ ପିଲା ଅଛି?
ନାଇଁ, ଏଠି ଅଛି ସେ ବଡ଼ ପିଲା।
ନା ନାଇଁ।
ଆମ ଗାଁ ନାଁଟା?
तुम्हारा नाम क्या बोलो?
କମଲ ମାଝୀ।
किधर से आए हो?
ନୂଆପଡ଼ା ଜିଲ୍ଲା।
नुआपड़ा जिला। इधर क्या कर रहे हैं?
ईटा पोतने के लिए आ रहे हैं।
पूरा फैमिली है?
ଅଛି।
कौन कौन रहता है?
କଣ କହିଲୁ? ଶୁଣୁ।
हमारा
कौन कौन आपका फैमिली है?
हमारा फैमिली उधर है ना।
उधर क्या क्या आपको फैसिलिटी मिलता है? मेडिकल जो पढ़ने के लिए मिलता है?
न, मेडिकल नहीं मिलता है, मेडिकल जाने से मिलेगा।
नहीं, आपका जो फ्री से मेडिकल और पढ़ने के लिए आपको बच्चे लोग को पढ़ने के लिए मिलता है इधर?
नहीं मिलता है।
नहीं मिलता नहीं।
ଆମେ ଆସୁ।
वो कितने आदमी आप आए हैं काम करने के लिए?
15 आदमी।
15 आदमी।
ଅର୍ଗସ ବଡ଼ ଖବର, ବଡ଼ ଖବର, ପ୍ରଶାନ୍ତ ମିଶ୍ର ଅର୍ଗସ।
କୁହନ୍ତୁ ଆଜ୍ଞା।
ବିଜୟ ଶ୍ରୀବାସ୍ତବ, ମାହାଙ୍ଗା ପଞ୍ଚାୟତର ପୂର୍ବତନ ସମିତି ସଦସ୍ୟ।
କ'ଣ କହିବେ, ମାହାଙ୍ଗାରେ ବର୍ତ୍ତମାନ ଇଲିଗାଲି ଭାଟି 100ରୁ ଉର୍ଦ୍ଧ୍ୱ ଇଲିଗାଲି ଭାଟି ଚାଲିଛି, କ'ଣ କହିବେ?
ଆପଣଙ୍କର ସରକାର ଅପାରଗ ପାଇଁ, ସରକାରୀ ଅଫିସରଙ୍କର ଅପାରଗ ପାଇଁ ଏଠି ମାହାଙ୍ଗା ବ୍ଲକରେ ଶହ ଶହରୁ ଉର୍ଦ୍ଧ୍ୱ ଇଟାଭାଟି ପ୍ରଦୂଷଣ ନଷ୍ଟ କରୁଛି ଏବଂ ତାଙ୍କ ଇଟାଭାଟି ବାହାର ଲୋକଙ୍କୁ ଶ୍ରମିକ ଭାବରେ ଆଣି ଏବଂ ତାଙ୍କ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଖାଦ୍ୟପେୟ ଠିକ୍ ତାଙ୍କୁ ଦିଆଯାଉନି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଭୀଷଣ ଖରାପ। ଏ ସମସ୍ତଙ୍କୁ ଯଦି ସରକାର ଠିକ୍ ଭାବରେ ବ୍ୟବସ୍ଥା କରନ୍ତେ, ନଜର ଦିଅନ୍ତେ, ତେବେ ଏଭଳି ଭାବରେ ବିଶୃଙ୍ଖଳା ହୁଅନ୍ତାନି ଏବଂ ଶ୍ରମିକମାନଙ୍କର କ୍ଷତି ହୁଅନ୍ତା ନାହିଁ। ଏଇଭଳି ଭାବରେ ଚାଲିଛି, ସେଥିପାଇଁ ମୁଁ ନିନ୍ଦା କରୁଛି ଏସବୁ କାର୍ଯ୍ୟକ୍ରମ।
କିଛି ଦିନ ପୂର୍ବରୁ ଜଣେ ଶ୍ରମିକର ମୃତ୍ୟୁ ହୋଇଥିଲା, ତାଙ୍କୁ କିଛି କ୍ଷତିପୂରଣ ମିଳିଲାନି।
ସେଇଟା ହେଉଛି ସରକାରଙ୍କର ବା ପ୍ରତିନିଧିଙ୍କର ଦାୟିତ୍ୱ, ସେ କଲେ ନାହିଁ, ଯେଉଁଥିପାଇଁ ଆଜି ଗରିବ ଶ୍ରେଣୀର ଶ୍ରମିକ ମୃତ୍ୟୁବରଣ କଲେ। ସେଥିପାଇଁ ଦୁଃଖଦାୟକ ଘଟଣା। ଭଗବାନ ତାଙ୍କ ଆତ୍ମା
ଯେଉଁମାନେ ବେଆଇନ ଇଟା ଭାଟି, ତାଙ୍କ ଉପରେ କ'ଣ ହେବା ଉଚିତ?
ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତୁରନ୍ତ ହେବା ଦରକାର ତାଙ୍କ ଉପରେ।
ରୋଗରେ ପୀଡ଼ିତ ଶ୍ରମିକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ। ସରକାରୀ ନିୟମ ଅନୁଯାୟୀ ଶ୍ରମିକ କାମ କରୁଥିବା ସ୍ଥାନରେ ଖରା ପାଇଁ ବିଶ୍ରାମସ୍ଥଳୀ ନିର୍ମାଣ ହେବା ସହ ପାନୀୟ ଜଳର ବ୍ୟବସ୍ଥା ହେବା କଥା। କିନ୍ତୁ ଏଠି ସବୁକିଛି ଓଲଟା। ନା ଅଛି ଶ୍ରମିକ ରହିବା ପାଇଁ ଭଲ ଘର, ନା ଅଛି ବିଶ୍ରାମସ୍ଥଳୀ, ନା ପାନୀୟ ଜଳ, ନା ଅଛି ଶିକ୍ଷା ଓ ସ୍ୱାସ୍ଥ୍ୟର ବ୍ୟବସ୍ଥା। ପ୍ରଶାସନ ଓ ଇଟାଭାଟି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରଶାସନ ଏଠି ସବୁ ଦେଖି ସବୁ ଶୁଣି ମୂକବଧିର ସାଜିଛି। ନିକଟ ଅତୀତରେ ଛତିଶଗଡ଼ର ଏକ ଶ୍ରମିକଙ୍କ କାର୍ଯ୍ୟ କରୁଥିବା ବେଳେ ମୃତ୍ୟୁ ହୋଇଥିଲା। ପରେ ମାହାଙ୍ଗା ପୋଲିସ ଶବ ବ୍ୟବଚ୍ଛେଦ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଦାୟିତ୍ୱ ସାରି ଛାଡ଼ିଛୁଡ଼ି ହୋଇ ବସିଗଲା। ସରକାର ଶ୍ରମିକ ଦିବସ ଓ ଶିଶୁ ଦିବସ ପାଳନ କରୁଥିବା ବେଳେ ବାସ୍ତବ ଘଟଣାଠାରୁ ଦୂରେଇ ଯାଉଛନ୍ତି କି ସରକାର? ତେଣୁ ଏଭଳି ଶ୍ରମିକମାନଙ୍କୁ ଏବେ କେବଳ ଭଗବାନ ହିଁ ଭରସା।
ଜଣେ ବାହାର ଶ୍ରମିକ ମରିଛି ସାର୍, କୌଣସି ପରମିସନ୍ ନାହିଁ କି ପଲ୍ୟୁସନ୍ ନାହିଁ, ଲେବର ଲାଇସେନ୍ସ ମଧ୍ୟ ନାହିଁ, ସାର୍, କ'ଣ କହିବେ?
ନା, ମୁଁ ତ ପ୍ରଥମ ଥର ପାଇଁ ମୁଁ ଆପଣଙ୍କଠୁ ସେ ଇନଫର୍ମେସନ୍ ପାଉଛି। ସେମିତି କୌଣସି ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି ବୋଲି ଆଉ ମୋ ନଲେଜରେ ନାହିଁ। ମୁଁ ତହସିଲଦାରଙ୍କ ସାଙ୍ଗରେ ୟା ବିଷୟରେ ଡିସ୍କସନ୍ କରିବି, ତାପରେ ମୁଁ କହିପାରିବି ଆକ୍ଚୁଆଲି କ'ଣ କରାଯାଇପାରିବ ବୋଲି।
ସାର୍, କିଛି କାହାର ପରମିସନ୍ ନାହିଁ, ଇଲିଗାଲ ଚାଲିଛି, ତାପରେ କ'ଣ ସାର୍ ଆକ୍ସନ୍ ହେବ?
ଆକ୍ଚୁଆଲି ପରମିସନ୍ ଯଦି ନାହିଁ, ଆମେ ଦେଖିବୁ କେଉଁ କିସମ ଲ୍ୟାଣ୍ଡରେ ହେଇଛି। ତେଣୁ ଯଦି ସେମିତି ଥିବ, ଯଦି ପ୍ରାଇଭେଟ୍ ଲ୍ୟାଣ୍ଡରେ ଥିବ, ଆମେ will report to State Pollution କଣ୍ଟ୍ରୋଲକୁ ଜଣାଇବୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥିବ, ଆମେ ଓପିଏଲ୍ ଆକ୍ଟ ଅନୁସାରେ ଆମେ ସେ ଅନୁସାରେ କରି କରିପାରିବୁ। 2020ର ନମ୍ବର ମୋତେ ଦିଅନ୍ତୁ। ନମ୍ବର ଦେଲା ପରେ ମୁଁ ଦେଖିକି ସେ ଅନୁସାରେ କହିବି। ଯଦି ହବ, ଯୋଗ୍ୟ ଥିବ, ହବ। ନା, ମୋତେ କୁହନ୍ତୁ କେତେ? 15/2020, ମୁଁ ଦେଖିଦେବି ତାହେଲେ। ଓକେ।
ନାଁଟା କହିବେ?
ମୋ ନାଁ ରଶ୍ମିତା ପ୍ରିୟଦର୍ଶିନୀ। ମୁଁ ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, କଟକ।
ମାହାଙ୍ଗା ଅଞ୍ଚଳରେ ବହୁତ ଇଲିଗାଲି ଓପନ୍ ଭାଟି ହେଉଛି, ଇଟା ଭାଟି ହେଉଛି, ଯେଉଁଥିରେ ବି ଏବେ ଗୋଟେ ଶ୍ରମିକ ମରିଛି ଆଉ ଇଲିଗାଲ ସମସ୍ତେ କରୁଛନ୍ତି, ଯେଉଁଥିରେ ପଲ୍ୟୁସନ୍ ସାର୍ଟିଫିକେଟ୍ କାର୍ଡ଼ ନାହିଁ। କ'ଣ କହିବେ ନେଇକରି?
ଦେଖନ୍ତୁ, ଓପନ୍ ଭଟ୍ଟା ଆକ୍ଚୁଆଲି ପରମିସିବୁଲ୍ ନୁହେଁ, ସେଟା ବ୍ୟାନ୍ କରାହେଇଛି ବହୁତ ଆଗରୁ। ଆଉ ଆପଣ ଯେଉଁଟା କହୁଛନ୍ତି ଚାଲିଛି ବୋଲି, ମୁଁ ଆପଣମାନଙ୍କଠୁ ଶୁଣିଲି। ଯଦି ବି ସେମିତି କିଛି ଚାଲିଛି, ତାହେଲେ ଆମେ ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ନଜରକୁ ଆଣିବୁ ଆଉ ଯାହା ଆଜ୍ ପର୍ ଲ ତାଙ୍କୁ ଆକ୍ସନ୍ ତାର ନିଆଯିବ। ଆଉ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଜଣାଇବୁ ଯେ ଏମିତି ଚାଲିଛି ବୋଲି।
ଏତେ ଘଟଣା ପରେ ଦେଖିବାକୁ ବାକି ରହିଲା କେବେ ଏ ବେଆଇନ ଇଟାଭାଟି ମାଲିକମାନଙ୍କ ବିରୋଧରେ କି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ ଓ କିଭଳି ସୁରକ୍ଷା ଓ ନ୍ୟାୟ ଦେଉଛି ଏହି ଶ୍ରମିକ ତାଙ୍କ ପରିବାରମାନଙ୍କୁ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।